ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି SSBର MCQ question discussion କରିବି। ଯଦି ଏହି RLP study ସେଣ୍ଟରରେ ପ୍ରଥମେ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, କିମ୍ବା କେଉଁ ବିଷୟରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେହି ବିଷୟରେ ଭିଡ଼ିଓକୁ ଅପଲୋଡ଼ କରିବି। ଦେଖନ୍ତୁ, ପ୍ରଶ୍ନ ନମ୍ବର 26, ଯାହା ମୁଁ ନେକ୍ସଟ ଭିଡ଼ିଓରେ 25ଟି ପ୍ରଶ୍ନ ଆଲୋଚନା କରିଛି। ଏହା ହେଉଛି ମୋର ଦ୍ୱିତୀୟ MCQ question. ଦେଖନ୍ତୁ, କେଉଁ ଦିନଠାରୁ କଲିଯୁଗ ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି? ଏହା ହେଉଛି SSB ପ୍ରଶ୍ନ, SSB Odia ପ୍ରଶ୍ନ। ଦେଖନ୍ତୁ, କେଉଁ ଦିନଠାରୁ ସହଦେବ କଳିଯୁଗ ପ୍ରବେଶ କରିଛି ବୋଲି କହିଛନ୍ତି? ଯାହାର ଅପସନ୍ ଏରେ ଅଛି ସୁରେଶ୍ୱର ବ୍ରାହ୍ମଣ ଓ କିରିଶାଣ କଲି ଦିନରୁ। ଅପସନ୍ ବିରେ ଅଛି ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ। ଅପସନ୍ ସିରେ ଅଛି ମହାଭାରତ ଯୁଦ୍ଧ ସରିଲା ପରେ। ଅପସନ୍ ଡି ଅଛି କଲିକୁ ଖଟ ଗୋଡ଼ରେ ବାନ୍ଧି ରଖିଲା ପରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ। ଦେଖନ୍ତୁ, ନେକ୍ସଟ, ଅର୍ଜୁନ କେଉଁ ଫାଶରେ କାଲ ବିକଳାନ୍ତକୁ ବାନ୍ଧିଥିଲେ? ଯାହାର ଅପସନ୍ ଏ କାଲଫାସ, ଅପସନ୍ ବି ବଜ୍ରଫାସ, ଅପସନ୍ ସି ନାଗଫାସ, ଅପସନ୍ ଡି ମନ୍ତ୍ରଫାସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଲଫାସ। ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୂଳବଧୂ ଥିଲେ? ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୂଳବଧୂ ଥିଲେ? Option A Ketumali, option B Biswabasu, option C Hari Sahu, option D Dhanpal. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧନପାଲର। ପିତାକୁ ମାରି ପୁତ୍ର ଆସ୍ପାସୁ, ଏଠାରେ କବି କେଉଁ ଅବତାର ବିଷୟରେ ସୂଚନା ଦେଇଛନ୍ତି? ଯାହାର option A Ram, option B Parashuram, option C Nrusingha, option D Baman. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୃସିଂହ। ଶବର ମାରିଥିବା ଶବର ଦେବ ରୂପ କିଏ? ଯାହାର option A Jagannath, option B Nilamadhab, option C Shriram, option D Satyanarayan. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ। ଅନେକ ଜନ୍ମ ତପସ୍ୟା କରି ଗୋପୀମାନେ କ'ଣ କାମନା କରିଥିଲେ? ଯାହାର ଅପସନ୍ ଏ ମୋକ୍ଷପଦ ଲାଭ, ଅପସନ୍ ବି କୃଷ୍ଣକୁ ସ୍ୱାମୀ ରୂପରେ ଲାଭ, ଅପସନ୍ ସି ବୈକୁଣ୍ଠ ପ୍ରାପ୍ତି, ଅପସନ୍ ଡି ସମସ୍ତ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ। କୃଷ୍ଣ କେଉଁ ଗୋପୀକୁ ସାଙ୍ଗରେ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? ଯାହାର option A Radha, option B Lalita, option C Vishakha, option D Brindabati. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୃନ୍ଦାବତୀ। ଗୋପୀମାନଙ୍କ ପାଦର ଖୁଣ୍ଟିଆ କାହିଁକି ଝଡ଼ି ପଡ଼ୁଥିଲା? ଯାହାର ଅପସନ୍ ଏ କୃଷ୍ଣଙ୍କ ବିହରରେ, ଅପସନ୍ ବି କାମବାଧାରୁ, ଅପସନ୍ ସି ପଥରେ କଣ୍ଟା ଲାଗି, ଅପସନ୍ ଡି ପଥରେ ଝୁଣ୍ଟି ପଡ଼ିବାରୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାମବାଧାରୁ। ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ଯାହାର ଅପସନ୍ ଏ ସୁନ୍ଦର ସ୍ତ୍ରୀ, ଅପସନ୍ ବି ଧନ ସମ୍ପତ୍ତି, ଅପସନ୍ ସି ଆତ୍ମା ପୁରୁଷ, ଅପସନ୍ ଡି କବି ପ୍ରେମିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆତ୍ମା ପୁରୁଷ। କବି ଦୀନକୃଷ୍ଣ କାହାକୁ ଘଟକୁମର ବୋଲି କହିଛନ୍ତି? ଯାହାର ଅପସନ୍ ଏ ଗଜପତି ମହାରାଜକୁ, ଅପସନ୍ ବି ଜଗନ୍ନାଥଙ୍କୁ, ଅପସନ୍ ସି ଆପଣାର ଘୋର ସଙ୍କଟକୁ, ଅପସନ୍ ଡି ବ୍ୟାଧିଗ୍ରସ୍ତ ଦେହକୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପଣାର ଘୋର ସଙ୍କଟକୁ। ଦଉଡ଼ିରେ ବାନ୍ଧିଲି ପୁତ୍ରକୁ ଅର୍ଥ କୋଇଲିର ଏହି ପଦ୍ୟାଂଶରେ ଦଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଯାହାର ଅପସନ୍ ଏ ମାୟା ସଂସାର, ଅପସନ୍ ବି ଦୟାମଣି, ଅପସନ୍ ଡି ପରମ, ଅପସନ୍ ଡି ଶୂନ୍ୟ ସ୍ଥାନ। ଏହା କ'ଣ? ତାର ଉତ୍ତର ହେବ ଅପସନ୍ ଏ ମାୟା ସଂସାରରେ।
ବେଲେ ଦୃଶ୍ୟ ବେଲେ ହୁଅଇ ଅଦୃଶ୍ୟ ଘଟିଯାଏ ଚଉଦିଗ, ଏଥିରେ କେଉଁ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଯାହାର ଅପସନ୍ ଏ ଜ୍ୟେଷ୍ଠ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଆଶ୍ୱିନ ମାସ, ଅପସନ୍ ଡି ମାର୍ଗଶିର ମାସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଷାଢ଼ ମାସ। କ୍ଷନ୍ଧଣୀ କ୍ଷନ୍ଧଣୀ ବନ୍ଧଣୀ ଭୁଜଦଣ୍ଡରେ କେଶବ କୋଇଲିରେ ଏହି ପଦ୍ୟାଂଶଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ଯାହାର ଅପସନ୍ ଏ ଦୁଇ ହାତ ଛନ୍ଦି, ଦୁଇ ହାତ ଟେକି, ଦୁଇ ହାତ ପାତି, କ୍ଷମା ମାଗି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ହାତ ଛନ୍ଦି। କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲେ? ଯାହାର ଅପସନ୍ ଏ କଳ୍ପଚିନ୍ତାମଣି ବିଦ୍ୟା, ଅପସନ୍ ବି ମୋହନ ବିଦ୍ୟା, ଅପସନ୍ ସି ଜଳନ୍ଧର ବିଦ୍ୟା, ଅପସନ୍ ଡି ଶାକମ୍ବରୀ ବିଦ୍ୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳ୍ପଚିନ୍ତାମଣି ବିଦ୍ୟା। ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନପାରିବୁ ବୋଲି, ଏହା କିଏ କହିଛି? ଯାହାର option A Kamananda Yogi, option B Sutaka Harini, option C Avadhuta Gyanananda, option D Anil Khechar. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂତକ ହାରିଣୀ। କୁଶକେତୁ ଶୁଣି ଏକଥା, କୁଶକେତୁର ଅର୍ଥ କ'ଣ? ଯାହାର option A Brahma, option B Vishnu, option C Maheshwar, option D Jagannath. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। କୁଶକେତୁର ଅର୍ଥ ବ୍ରହ୍ମା। କାହା ପ୍ରାୟ ଦୀର୍ଘିକା କୂଳକୁ ରଖି ଏକା ରଖିଲେ? ଯାହାର ଅପସନ୍ ଏ କୁଲଟା, ଅପସନ୍ ବି କୁଲପାଲିକା, ଅପସନ୍ ସି କାନ୍ତା, ଅପସନ୍ ଡି କାମିନୀ। ଯାହାର ସଠିକ୍ ଉତ୍ତର ହେଉଛି ଯାହାର ଅପସନ୍ ବି କୁଳପାଲିକା। କବିତ୍ୱ ବନିତାର ଉପମାତା କିଏ? ଯାହାର ଅପସନ୍ ଏ କବି, ଅପସନ୍ ବି ରସିକ ନେତା, ଅପସନ୍ ଡି କୁମତି ଗୁଆର, ଅପସନ୍ ଡି କହିବା ଲୋକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କହିବା ଲୋକ। କାମ ଦୋଷ ଦଶା ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟାସ୍ଥ ଅବ୍ୟବସ୍ଥା? ଯାହାର ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଥ। କମ୍ବୁକଟକର ରାଜାଙ୍କ ନାମ କ'ଣ? ଯାହାର option A Trilochan, option B Jagannath, option C Vrishasana, option C Indradyumna. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ। କାହାର ଉଦ୍ୟାନର ନାମ ଚୈତ୍ର ରଥ? ଯାହାର option A Umadhab, option B Madhav, option C Dhaneshwar, option D Indra. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନେଶ୍ୱରର ଉଦ୍ୟାନ। କିଏ ଜଗତରେ ତାରକ ମନ୍ତ୍ରର ପ୍ରବର୍ତ୍ତକା? Option A Vakratunda, option B Kashishwar, option C Sarada, option D Annapurna. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶୀଶ୍ୱର। ଘେନ ନୈଷଧ ପରାଏ ଉପ ଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଏହା ବର୍ଣ୍ଣିତ? ପ୍ରଥମ ଛାନ୍ଦ, ଅପସନ୍ ବି ଷଷ୍ଠ ଛାନ୍ଦ, ଅପସନ୍ ସି ଏକାଦଶ ଛାନ୍ଦ, ଅପସନ୍ ଡି ପଞ୍ଚବିଂଶ ଛାନ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଦଶ ଛାନ୍ଦରେ। ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ହୋଇ ବିମଳ ବୋଲି କବି ବର୍ଣ୍ଣନା କରିଛନ୍ତି? ଯାହାର option A Chandra, option B Surya, option C Ganga, option D Sindhu. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ର। 50, ଯାହା ଲାଷ୍ଟ ପ୍ରଶ୍ନ ଆଜିର, ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? ଯାହାର option A Durvasa, option B Vrishabhanu, option C Kirtika, option D Purnabasi. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁର୍ବାସା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ। କେଉଁ ବିଷୟରେ ପ୍ରଶ୍ନ ଆଲୋଚନା କରିବା, ତାହା ମଧ୍ୟ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।